ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାଲିପଶି ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗ୍ରାମରେ ଦୀର୍ଘ ମାସେ ହେବ ବିଦ୍ୟୁତ୍ ଟ୍ରାନ୍ସଫର୍ମଟି ପୋଡ଼ିଯାଇଥିବାରୁ ମାସେ ହେବ ଅନ୍ଧାରରେ ଅଛନ୍ତି ଗ୍ରାମବାସୀ। ଦୀର୍ଘ 15 ଦିନ ହେବ ଅଭିଯୋଗ ପରେ ବି ବିଦ୍ୟୁତ୍ ବିଭାଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ହେବ, କାଲି ହେବ କହି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଏଇଠିକି ଆସିଛ କ'ଣ ପାଇଁ ଆଜି ସବୁ?
ହଁ ସାର୍, ଲାଇନ୍ ପାଇଁ ଆସିଛୁ। ଆଉ 15 ଦିନ ହେଲାଣି ଲାଇନ୍ ମାନେ ଦୌଡ଼ି ଦୌଡ଼ି ଏ ଅଫିସକୁ, କିଛି ବି କାର୍ଯ୍ୟ ହେଉନି।
ହେଇଛି?
ଜେଇ ସାର୍ ଆମକୁ ମିଛ କହି କହି ମାନେ ଫେରେଇ ଦେଉଛନ୍ତି। ସେଦିନ ପିଲା ବି କରିକି ଆସିଥିଲେ, ଗାଡ଼ି ବି କରିକି ଆସିଥିଲେ, ଫେରିଗଲେ। ତାଙ୍କ ଅଫିସରେ କେହି ଲୋକ ନାହାନ୍ତି ନା ପିଲା ବି ନଥିଲେ। ମାସେ ହେଲାଣି ସାର୍, ଆମେ ଅନ୍ଧାରରେ ରହିଲୁଣି। ଯେବେ ମାନେ ଆସିଲେ ଆମେ ଫେରି ଯାଉଛୁ। ବାଧ୍ୟ ହେଇକି ଗାଁଟା ସାରା ଆସିଛୁ। ଆଉ ଲାଇନ୍ ଯେପର୍ଯ୍ୟନ୍ତ ଜଳିନି ଆମ ଗାଁରେ, ଆମେ ଏଠୁ ଯିବୁନି।
3 ଦିନ ତଳେ ଯନ୍ତ୍ରୀ ମହାଶୟ ଗ୍ରାମବାସୀଙ୍କୁ କହିଥିଲେ ଯେ ତୁମେମାନେ ଏକ ଗାଡ଼ି ନେଇ ଆସ, ଆମ ଲୋକେ ତୁମ ସାଥିରେ ଚାଇଁପାଳ ଯାଇ ଟ୍ରାନ୍ସଫର୍ମର ନେଇ ଆସିବ। ଗ୍ରାମବାସୀ ଏକ ଗାଡ଼ି ଭଡ଼ା କରି ଅଫିସଠାରେ ପହଞ୍ଚିଥିଲେ, କିନ୍ତୁ ସେଠାରେ କାହାର ଦେଖା ନ ପାଇ ଫେରି ଯାଇଥିଲେ। ଶେଷରେ ବାଧ୍ୟ ହୋଇ ଆଜି ଜୟପୁର ଗ୍ରାମର ସମସ୍ତ ଗ୍ରାମବାସୀ ଟିପିସିଓଡିଏଲ୍ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତୁରନ୍ତ ସଂଯୋଗ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜି ଆପଣମାନେ କାହିଁକି ଆସିଛନ୍ତି ଏଇଠିକି, ଇଲେକ୍ଟ୍ରିକ୍ ଅଫିସକୁ?
ଆଜ୍ଞା, ଆମ ଗାଁରେ 15 ଦିନ ହେଲା ସବ୍ ସେଣ୍ଟର କଟିଗଲାଣି। ଆଉ ଜେଇଙ୍କ ପାଖରେ ଆମେ ଲିଖିତ ଭାବରେ ଦରଖାସ୍ତ ବି ଦେଇସାରିଲୁଣି। ସେ ପ୍ରତ୍ୟେକ ଦିନ ମିଛ ପ୍ରତିଶ୍ରୁତି ଦେଲେ, କୌଣସି ଦିନ ସତ କଥା କହିଲେନି। ଯେ କହୁଛନ୍ତି ଆଉ କାଲି ଆସ, ଟ୍ରାନ୍ସଫର୍ମର ନେଇଯିବ, ତୁମେ ଲଗେଇଦେବ, ପରଦିନ ଆସ, ମୁଁ ପିଲା ପଠେଇବି, ତୁମର ପିଲା ପଠେଇବ। ଏସବୁ ମିଛ ପ୍ରତିଶ୍ରୁତି ଯୋଗୁଁ ଆମେ ବହୁତ ହଇରାଣ ହେଲୁଣି। ଆଜି ଆସିଛୁ। ଗାଁରେ ଯେ ପର୍ଯ୍ୟନ୍ତ ବିଜୁଳି ଜଳି ନାହିଁ, ସେ ପର୍ଯ୍ୟନ୍ତ ଏଠୁ ଆମେ କେହି ଉଠିବୁନି। ସବୁ ମାଆ ମାନେ ଆଜି ଛୁଆ ପିଲା ଛାଡ଼ିକି ଆସିକି ହଇରାଣ ହେଇକି ଏଠି ଆମେ 4ଟା କ'ଣ 5ଟା ହେଲେ ବି ବସିବୁ, ଯେପର୍ଯ୍ୟନ୍ତ ଜେଇଙ୍କର ଦେଖା ମିଳିବନି। ଜେଇ ଆସିକି ଆମକୁ ତାଙ୍କ ମୁହଁରେ ନିଜ ପ୍ରତିଶ୍ରୁତି ଦେବେ ଯେ ଆଜି ଆପଣଙ୍କ ଗାଁରେ ବିଜୁଳି ଜଳିଲା, ତାପରେ ଯାଇ ଏଠୁ ଆମେ ଉଠିବୁ।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।